ଆମ ଖବର ମିଳିଲା, ଆମେ ତୁରନ୍ତ ଆସି ପହଞ୍ଚିଲୁ। ଦେଖିଲୁ ଯେ ସେ ବୁଦା ସାଇଡ଼୍ ଲାଗିଛି। ଇନ୍ସପେକ୍ସନ୍ କଲା ପରେ ଜଣାପଡ଼ିଲା। ତ ଆମେ ଜଙ୍ଗଲ ନତା ହେଲା କାଟିକି ଭିତରକୁ ପଶିଲୁ। ପିଲା ଯେହେତୁ ପାଣି ବେଶୀ ଥିଲା, ଭାସି ଯାଇଥିଲା। ତ ବର୍ତ୍ତମାନ ସେ ବୁଦା ଭିତରେ ନାଖିକି ରହିଥିଲା, ତ ନଟାରେ ଲାଗି ରହିଥିଲା। ଯାଇ ନଟା ଫଟା କାଟି ପିଲାଟି ଉଦ୍ଧାର କରି ଆଣିକି ବର୍ତ୍ତମାନ ଆମେ ଏଇ ରୋଡ଼ ଉପରେ ରଖିଛୁ। ତାକୁ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ପଠାଯିବ ବ୍ୟବଚ୍ଛେଦ।
ଏ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆମେ କହି ରଖିବୁ, ଯେଉଁଭଳି ଭାବରେ ପିଲାଟି ଗତ ଗୁରୁବାରରୁ ନିଖୋଜ ହୋଇଥିଲା ଏବଂ ପରିବାର ଲୋକେ ଖୋଜାଖୋଜି କରୁଥିଲେ, ଯେତେବେଳେ ପାଇନଥିଲେ ସେତେବେଳେ ଫାୟାର ଷ୍ଟେସନ ମଧ୍ୟ ଖୋଜିଥିଲା, କିନ୍ତୁ ଯେତେବେଳେ ପିଲାଟି ନିଖୋଜ ଶିଶୁଟି ପାଇନଥିଲେ ଏବଂ ଆଜି ଯେତେବେଳେ ସେଇ ଘର ପାଖରେ ଯେତେବେଳେ ଶିଶୁଟିର ମୃତଦେହ ଭାସିବାର ଦେଖିବାକୁ ମିଳିଥିଲା, ସେତେବେଳେ ପୁରା ପରିବାରରେ ପୁରା ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାସ୍ତବିକରେ କେମିତି କ'ଣ ପିଲାଟି ଭାସି ଯାଇଥିଲା ସେସବୁ ମଧ୍ୟ ବର୍ତ୍ତମାନ ଅନୁମାନ କରାଯିବା ଅସମ୍ଭବ ଅଛି। କେମିତି କ'ଣ ପିଲାଟି, କେମିତି କ'ଣ ମାଉସୀ ପିଲାଟି କେମିତି କ'ଣ ଭାସି ଯାଇଥିଲା?
ଆମେ ଜାଣିନୁ, ଆମେ ଆମ ଘର ସେପଟେ, ଆମେ ଜାଣିନୁ।
କେମିତି କ'ଣ ପିଲାଟି ଭାସିଥିଲା?
ଗୁରୁବାର ଦିନ ସକାଳେ ବୋଧେ ସେ ଖାଇକି ଆସିଛି। ତାପରେ ତା ବାପା ମା ଆସିଲା ବେଳକୁ ସିଏ ତା ଗୋଡ଼ ଖସିଯାଇଛି, ମାନେ ପାଣି ଆସିଥିଲା ନା ଅଧିକା, ତ ନଈ ପୁରା ଫୁଲ୍ ହେଇଯାଇଥିଲା, ତ ସେ କେମିତି ନଈ ପାଖକୁ ପଳେଇ ଆସିଛି। ଆଉ।
ଟିକେ ଆମେ ପ୍ରତିକ୍ରିୟା ନେବୁ ଆଜ୍ଞା। କେମିତି କ'ଣ ପିଲାଟି ସେଦିନ ଯେତେବେଳେ ଏଭଳି ଅଘଟଣ ଘଟିଥିଲା, ଘଟିବା ପରେ କେମିତି କ'ଣ ବର୍ତ୍ତମାନ ପିଲାଟିକୁ ଉଦ୍ଧାର କଲେ? କେଉଁମାନେ ଆସିଥିଲେ? କାହା ଘର ପିଲା ଥିଲେ?
ସେଇଠି ପଚାରନ୍ତୁ, ସେଠି ମୁଁ ଜାଣିପାରିବିନି।
କେମିତି କ'ଣ ପିଲାଟିକୁ ଉଦ୍ଧାର କରାଗଲା ଆଜି?
ଉଦ୍ଧାର ତ ଏଇଟା ଆସିଛନ୍ତି, ଫାୟାର ଟିମ୍ ବାଲା ଆସିଛନ୍ତି, ଆସିକି ଲାଗିଥିଲେ, ନଟାର ବଣ ଲାଗିଥିଲେ, ପିଲାକୁ ଉଦ୍ଧାର କରାହେଇଛି।
ଆଚ୍ଛା, କେମିତି କ'ଣ ପିଲାଟି ଗତ ଗୁରୁବାର ଦିନ ହଠାତ୍ ପାଣିର ତୀବ୍ର କେତେ ଥିଲା ଯାହାଫଳରେ ପିଲାଟି ଭାସି?
ପାଣିର ତ ବହୁତ ତୀବ୍ର ବହୁତ ଥିଲା, ଯେହେତୁ ବନ୍ୟା ପାଣି ପ୍ରବାହିତ ହେଉଥିଲା, ସେଥିପାଇଁ ପାଣି ପୁରା ଫୁଲ୍ ଥିଲା। ତ ଆମେ ଡାଉଟ୍ରେ ଯାଇକି ମିଳୁନଥିଲା ପିଲାଙ୍କୁ, ସେଥିପାଇଁ ଆମେ ପାଖରେ ନଦୀ ଥିବାରୁ ସେଥିପାଇଁ।
ବର୍ତ୍ତମାନ ପିଲାଟି ଚିହ୍ନଟ କରାଗଲାଣି ପ୍ରକୃତରେ ସେଇ ପିଲା ବୋଲି?
ଆଜ୍ଞା।
ଚିହ୍ନଟ କରା ସରିଛି।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଆଜି ପୁଣି କ'ଣ ସବୁ ବ୍ୟବଚ୍ଛେଦ ପରେ କ'ଣ କେତେ ପାଣି ଏଠାରେ ବଢ଼େ ବୋଲି ଅନୁମାନ କରୁଛନ୍ତି?
ବହୁତ ପାଣି ତ ବହୁତ ବଢ଼େ, ତ ପାଣି ଗାଁ ଭିତରେ ପୁରା ଅଣ୍ଟେ ଲେଖା ପାଣି ରୁହେ, ତ ବହୁତ ପାଣି।
ଯେତେବେଳେ ଲଗାତାର 2 ଦିନ ଧରି ସତର୍କ ସଂକେତ ଉପରେ ବୁଢ଼ାବଳଙ୍ଗ ଅତିକ୍ରମ କରୁଥିଲା, ପ୍ରବାହିତ ହେଉଥିଲା, ସେତେବେଳେ ଲୋକମାନଙ୍କର ଧନ ଜୀବନ ତ ପ୍ରଭାବିତ ହୋଇଛି ଏବଂ ଇଏ ଗୋଟେ ଛୋଟ ପିଲାଟି ଯେଉଁଠି ଘରୁ ବାହାରୁ ବାହାରୁ ପିଲାଟି ଭାସି ଯାଇଥିଲା ଏବଂ ଆଜି 2 ଦିନ ପରେ ପିଲାଟିର ମୃତ ଶରୀର ମିଳିଛି। ମୃତ ଶରୀର ମିଳିବା ପରେ ପରିବାରରେ ଏବଂ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା।